26 ନଭେମ୍ବର 2022 ଠାରୁ 28 ନଭେମ୍ବର 2022 ପର୍ଯ୍ୟନ୍ତ ହେବାକୁ ଯାଉଛି ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟଠାରେ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ। କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ। ଏହି ବିଦ୍ୟାଳୟରେ ଶିକ୍ଷା ସହ ଶାରୀରିକ ଶିକ୍ଷାକୁ ସମାନ ଗୁରୁତ୍ୱ ଦିଆଯାଇଥାଏ। କ୍ରୀଡ଼ା ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ପିଲାମାନେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଭାଗ ନେଇ ବିଦ୍ୟାଳୟ ପାଇଁ ଗୌରବ ଆଣିଥାନ୍ତି। 2021 ମସିହାରେ 22 ଜଣ ପିଲା ବିଭିନ୍ନ ଖେଳରେ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ଲାଭ କରିଥିଲେ। ଏଠାରେ ପିଲାମାନଙ୍କୁ football, kabaddi, volleyball, badminton, ball badminton, tennis, volley, sub tennis, cricket, gateball, table tennis ଆଦି ଖେଳ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଡିମ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଞ୍ଚେଶ୍ୱର ମିଶ୍ର ଉଦ୍ଘାଟନ କରିବା ସହ ଉଦ୍ଯାପନୀ ଉତ୍ସବରେ ଶ୍ରୀ ରାଜୀବ ଶେଖର ସାହୁ ଓ ଦିଲ୍ଲୀପ ଇନଷ୍ଟ୍ରକ୍ସନର ମାଲିକ ଶ୍ରୀ ଦିଲ୍ଲୀପ ଗଟାର ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି 3 ଦିନରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ଗ୍ରୁପର ପିଲାଙ୍କ ମଧ୍ୟରେ 100, 200, 400, 800 ମିଟର ଦୌଡ଼, ଲମ୍ବ jump, high jump, triple jump, shot put throw, discus throw, relay ଦୌଡ଼ ଆଦି ଖେଳକୁଦର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।